ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସିଛ, ମୋ ଦେଖୁଛ, please subscribe my channel. Okay, CGL RI exam କିମ୍ବା ତ ଡିଭିର ଆଉ ଫାଇନାଲ୍ ରେଜଲ୍ଟର ପ୍ରଭାବ କ'ଣ ପଡ଼ିବ, ଆଉ ଅନ୍ୟ ଟପିକ୍ କଥା ହେବା। ଯାହା ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇସ୍ୟୁ ଚାଲିଛି, ଟିଚର ଟିଚିଂ ପୋଷ୍ଟ ଆସୁନି, ଗଭର୍ଣ୍ଣମେଣ୍ଟ କେବେ ଆଣିବ SSB PGT, SSB TGT, PEO, ଯେଉଁ ପୋଷ୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କି ମୁଁ ଲକ୍ଷେ ପୋଷ୍ଟ ଆଣିବି, ତ ତା ବିଷୟରେ କଥାବାର୍ତ୍ତା ହେବା। କୌଣସି ଫିକ୍ସ କିଛି ଟପିକ୍ ନାହିଁ। ହଁ, ଯେଉଁ ପିଲାମାନେ ଚାକିରି ଆଶାୟୀ ଅଛନ୍ତି, ଯେଉଁମାନେ ଚାକିରି ପାଇବେ, ଆଉ ବହୁତ ପିଲା ଅଛନ୍ତି ଏଇ କାଟେଗୋରୀର ଯାହାକୁ ଏଜ୍ ହେଇଗଲାଣି, ଲାଷ୍ଟ ଏଜ୍ରେ ଅଛନ୍ତି, କିଛି ପିଲା ଓଭର ଏଜ୍ ହେଇଗଲେଣି, ତାଙ୍କ ପାଇଁ ଅଛନ୍ତି। ଆଉ କିଛି ପିଲା ନୂଆ ପିଲା ଯେଉଁମାନେ +2 ପଢ଼ୁଛନ୍ତି, +3 ପଢ଼ି ଯାଉଛନ୍ତି, 18 ବର୍ଷ ହେଇଗଲାଣି, କାହାକୁ 21 ବର୍ଷ ହେଇଗଲାଣି, ସମସ୍ତଙ୍କ ପାଇଁ ଆପଣଙ୍କର ଯିଏ ଦେଖୁଛ ବି ଆପଣ ସେୟାର କରିପାରିବେ ଆଉ ତାଙ୍କ ମାଧ୍ୟମ ଦେଇକି। ହଁ ଭାଇ, ତମେ ଯେଉଁମାନେ ଆମେ ଭୁଲ କରିଛୁ, ଆମକୁ ଏ 10 ବର୍ଷ, 8 ବର୍ଷ, 12 ବର୍ଷ ଲାଗିଗଲାଣି, ଅନ୍ୟମାନେ ଭୁଲ କରିବେନି। ଓକେ, କଥା ହେବା ଫାର୍ଷ୍ଟ ଯେଉଁମାନେ ଭାବୁଛନ୍ତି କି ମାନେ ଯିଏ ବିଲିଭ୍ କରୁଛି ଗଡ଼କୁ, ସମସ୍ତେ ଆମେ ସମସ୍ତେ ଭଗବାନଙ୍କୁ ମାନୁଛେ। ଆମର କୌଣସି କାମ ହେଲେ ଭଗବାନ ଆଟଲିଷ୍ଟ ଏତିକି ତ କରିଦେ, ମୋ ଚାକିରି। ବହୁତ ଲୋକ ଏମିତି ଥିବା ଆଶାୟୀ, ମୁଁ ଚାକିରି ପାଇବି କି ନ ପାଇବି ଅଲଗା କଥା, ବଟ୍ ତ ନୋଟିଫିକେସନ୍ ବାହାର କରିଦେ। ଯେମିତି OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ପାଇବା କଥା ପର କଥା, ବସ୍ ବାହାର କରିଦେ। କିଛି ପିଲା କହିବେ କି ଭାଇ ଏକ୍ଜାମ୍ କରେଇଦିଅ, କେମିତି ନା କେମିତି ଏକ୍ଜାମ୍ ତ କରିଦିଅ, SI exam କରିଦିଅ, SI ଚାକିରି ପାଇଯିବି। ବୁଝିପାରିଲ? କିଛି ପିଲା PO ଥିବେ, କିଛି ପିଲା ଏମିତି ଥିବେ। ସମୟର ସବୁଠୁ ଭଲ କଥା ହେଲା, ସମୟ ଆମର ଖରାପ ହଉ, ସମୟ ଆମର ଭଲ ହଉ, ବୁଝିପାରିଲେ ତ, ସିଏ ପଳେଇବ। ସମୟର କହନ୍ତି ଗୋଟେ ବହୁତ ଭଲ କଥା ହେଲା, ସମୟ ରୁହେନି, ଭଲ ହେଲେ ବି ପଳେଇବ, ଖରାପ ହେଲେ ବି ପଳେଇବ। ଆମର ବର୍ତ୍ତମାନ ଖରାପ ଚାଲିଛି, ସେ ଯିବ। ଯାହାର ଭଲ ଚାଲିଛି, ଆଜି ଭଲ ଅଛି, କାଲି ଖରାପ ଆସିବ, ଏମିତି ବି ହେଇପାରେ। ସମୟରେ ଏଇଟା ହେଉଛି ଭଲ ଜିନିଷ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ଏବେ 2021 ମସିହାରେ, 21 ମସିହାରେ ଜଣେ ପାଇଲଟ୍ ଥିଲେ, ତାଙ୍କର ଏଇ ସିଙ୍ଗଲ ପାଇଲଟ୍, ତାଙ୍କର ପ୍ଲେନ୍ରେ କିଛି ଇସ୍ୟୁ ହେଲା। ଆମାଜନ ଜଙ୍ଗଲ, ଯେଉଁଟା ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ, ସଦାବେଳେ ବର୍ଷା ହେଇଥାଏ, ସେଇ ଭିତରେ ବ୍ରାଜିଲରେ ସେଇଠି ଭିତରେ ପଡ଼ିଗଲା। ସେ ପାଇଲଟ୍ 36 ଦିନ ଯାଏଁ ଥିଲେ। ଡେଲି ତାଙ୍କ ସେ ବହୁତ ବିଲିଭ୍ କରନ୍ତି ଗଡ଼କୁ କି ଗଡ଼୍ ଆଟଲିଷ୍ଟ ମୋ ପାଖରେ ସବୁ ଜିନିଷ ଅଛି, କିନ୍ତୁ ମୁଁ ନିଆଁ ଲଗେଇ ପାରିବିନି, ଏତେ ଥଣ୍ଡା, ଏଠି ମରିଯିବି ମୁଁ, ବର୍ଷା ନ ହଉ। ଯେତେ ଭଗବାନ ଡାକିଲେ କି ବର୍ଷା ନ ହଉ, ବର୍ଷା ହେଲା। ପୁଣି କମ୍ କରିଦେ, ଯେତେ ଡାକିଲେ ଅଧିକ ଅଧିକ ବର୍ଷା ହେଲା, ବହୁତ ବର୍ଷା ହେଲା। ବଟ୍ ସେମ୍ ଟାଇମ୍ ବର୍ଷା ଏତେ ପାଣି ହେଲା, କିଛି ଗାଁ ଲୋକ ଯେଉଁମାନେ ବହୁତ ଦୂରରେ ଥିଲେ, ଲୋକ ଡଙ୍ଗା ନେଇକି ପଳେଇ ଆସିଲେ ସେ ଜାଗାକୁ। ସେ ଯେଉଁ ତୋଳନ୍ତି ଖଜୁରୀ କୋଳି କି ତୋଳିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଆସିଲେ, ତାଙ୍କୁ ରେସ୍କ୍ୟୁ କଲେ। ହୋପଫୁଲି ତମକୁ ତା ଫଟୋ ଲଗେଇଦେବି ଏଠି, ତୁମେ ଦେଖିପାରିବ। ତ ସେ ଯେଉଁ ଭଗବାନ ଡାକୁଥିଲେ କି ନାଇଁ ମୁଁ ବଞ୍ଚିବିନି, ଭଗବାନ ମୋ କଥା ଶୁଣୁନାହାନ୍ତି, ସେମିତି ଆମେ ରିଲେଟ୍ କରିବା କଥା କି ଆମର କିଛି ହେଉନି, SI exam ହେଉନି, PO ବାହାରୁନି। ଦେଖ, SI aspirant ହେଉ କିମ୍ବା କୌଣସି ଆସ୍ପିରାଣ୍ଟ ହୁଅନ୍ତୁ, ଯଦି ଆଜି CGLର ରେଜଲ୍ଟ ବାହାରିଗଲା, ପ୍ରଭାବ କ'ଣ ପଡ଼ିବ? CGLର ଯେଉଁ ଗ୍ରୁପ୍ ବି ପୋଷ୍ଟ ଅଛି, ଆମର 500 ପୋଷ୍ଟ ଗ୍ରୁପ୍ ବି ଅଛି, ଏକ୍ଜାକ୍ଟ ଫିଗର ମୁଁ ଜାଣିନି, କିନ୍ତୁ 500 ପ୍ଲସ୍ ତ ଅଛି ଗ୍ରୁପ୍ ବି ପୋଷ୍ଟ କିମ୍ବା ଗ୍ରୁପ୍ ସି ହଉ, ଯେଉଁ 500 ପିଲା କିମ୍ବା RI ଆଉ ଓମେନ୍ ମାନଙ୍କ କଥା କହୁଛି, ଯେଉଁ ଝିଅ ଭାବୁଛି କି ମୁଁ SI form ପକେଇଛି, ସେଇ ଆସ୍ପିରାଣ୍ଟ ICDS ପକେଇଛନ୍ତି, ICDS 500 plus group B post, ସେମାନଙ୍କର DV ହେଇକି ସେମାନେ ପଳେଇବେ ICDS ଜବ୍କୁ। CGL ACTO ହଉ, CGLର ଅଡ଼ିଟର ହଉ, CGLର BSS ହଉ, CGLର ଆମର ସପ୍ଲାଇ ଇନ୍ସପେକ୍ଟର ହଉ, ଯେଉଁ ଯେଉଁ ପୋଷ୍ଟ ବାହାରିଛି, ବହୁତ ଭଲ ପୋଷ୍ଟ ବାହାରିଛି। ଯେଉଁ ଭାଇ ମୁଁ ଇଣ୍ଟରଭ୍ୟୁ ଆଣିବି, ତୁମକୁ ପ୍ରମିସ୍ କରୁଛି। ବହୁତ ଭଲ ଭଲ ପିଲା, ତୁମ ଭାଇ ଭଉଣୀ ଭଳିଆ, ଯେଉଁମାନେ କନଷ୍ଟେବଲ୍ ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନେ ବର୍ତ୍ତମାନ ଗ୍ରୁପ୍ ବି ଜବ୍ CGLରେ ଭଲ ସ୍କୋର କରିକି ସେମାନେ ଗ୍ରୁପ୍ ବି ଜବ୍ ପାଇବେ। ଗ୍ରୁପ୍ ବି ଜବ୍ ପାଇଲା ପରେ ମୁଁ ନିଶ୍ଚିତ ଇଣ୍ଟରଭ୍ୟୁ ଆଣିଦେବି, ଏଥର ଇଣ୍ଟରଭ୍ୟୁ ଆଣିବି। ଓକେ, କ'ଣ ହେବ? ସେମାନେ ଗଲା ପରେ ସେମାନେ SI ପାଇଁ ଆସିବେ ନାହିଁ। ଆଉ ଯଦି CGL, ଯଦି SI 3 ମାସ ତଳେ SI exam ହେଇଥାନ୍ତା, ଯେଉଁମାନେ ତୁମେ ଡିଫେନ୍ସ ବର୍ଦ୍ଦି ପିନ୍ଧିବାକୁ ଚାହୁଁଛ, ଏଇମାନେ ହିଁ SI post ଗୋଟେ। ତ SIରେ ତୁମେ ଜାଣିଛ ୱେଟିଂ ଲିଷ୍ଟ ନାହିଁ। SIରେ ଫିଜିକାଲ୍ ହେଲା ପରେ ଯାହା ଲିଷ୍ଟ ବାହାରେ ଫାଇନାଲ୍, ବୁଝିପାରିଲ? ମେ ବି ଏମାନେ CGL ଗୋଟେ ପିଲା ଏମିତି ତମ ଭିତରୁ ଅଛି, ଗୋଟେ ଝିଅ କି ଗୋଟେ ପୁଅ ଆସ୍ପିରାଣ୍ଟ ଏମିତି ଅଛି, ଯାହା ପୋଷ୍ଟଟା ଗୋଟେ CGL ଆଶାୟୀ ନେଇକି ପଳେଇଥାନ୍ତା କି ଗୋଟେ ICDS ଝିଅ ନେଇକି ପଳେଇଥାନ୍ତା, ଗୋଟେ RI ମାନେ ଝିଅ ନେଇକି ପଳେଇଥାନ୍ତା। ବୁଝିପାରିଲ? ପ୍ରୋସେସ୍ ଚାଲିଛି, ତୁମେ ଜାଣିଛ। ୟା ପରେ ଭିଡ଼ିଓ ତାପରେ ଲମ୍ବା କିଛି କରୁନି। କ'ଣ ଚାଲିଛି? ଏକ୍ଜାମ୍ ଅକ୍ଟୋବର କି ନଭେମ୍ବର ହେବ କି ମେ ବି ତା ପୂର୍ବରୁ ନିଯୁକ୍ତି ମେଳା ସରିଯାଉ, ପିଲାମାନେ ଯାଇକି ଜବ୍ କରିଯାଆନ୍ତୁ, କିମ୍ବା ଆମର ଫରେଷ୍ଟ ଗାର୍ଡ଼ ଯେଉଁ ବାହାରିଛି ତାଙ୍କର ଫିଜିକାଲ୍ ହେଇଯାଉ। କିଛି ନା କିଛି ଭଲ ହେବା ପାଇଁ ହେଉଛି।
ସମୟ ତ ଆମକୁ ଦେବାକୁ ପଡ଼ିବ, ସମୟକୁ ପେସେନ୍ସଫୁଲି ତାକୁ ଫେସ୍ କରିବାକୁ ପଡ଼ିବ। ଆମ ହାତରେ କିଛି ନାହିଁ। ତୁମେ ଦେଖିଥିବ, ଷ୍ଟ୍ରାଇକ୍ ହେଲା, କୋର୍ଟ କେସ୍ ହେଲା, ସବୁଠି ଚାଲିଛି। ବୁଝିପାରିଲ? ସମୟ ହିଁ ବଳବାନ। ସମୟ ଯାହା କହିବ, ଆମେ ତା ହିସାବରେ ଚାଲିବା। ହଁ, ଆମେ ପ୍ରୋଟେଷ୍ଟ କରୁଛେ, ପିଲାମାନେ ବର୍ତ୍ତମାନ ଶିକ୍ଷକ ଆଶାୟୀ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି କଣ୍ଟିନ୍ୟୁ, ତାର ପ୍ରଭାବ ପଡ଼ିବ ନିଶ୍ଚିତ, ସବୁ ଉପରେ ପ୍ରଭାବ ପଡ଼ିବ। ତ ସମୟକୁ ଯେଉଁ ଏଗେନ୍ ଗୋଟେ ସୋର୍ସ ଥିଲେ, ସମୟକୁ ସମୟ ଦିଅ, ସମୟ ତୁମକୁ ବିଲକୁଲ ସମୟ ଦେବ। ବୁଝିପାରିଲେ? ଆଉ ଏତିକି ଭିଡ଼ିଓ ବନେଇବାର ମୁଁ କନେକ୍ଟ ହେବାକୁ ଚାହୁଁଛି। ମୁଁ ଫେସବୁକ୍ରେ କିଛି ସଜେଷ୍ଟ କରେନି କି ପିଲା ଫେସବୁକ୍ ଭାଇ ଆସ, ଭାଇ ତୁମେ ଇନଷ୍ଟାରେ ନା, ଇନଷ୍ଟାକୁ ଆସ। ହୋପଫୁଲି ଏତେ ଟାଇମ୍ ନାହିଁ, ତ ଚେଷ୍ଟା କରିବି ଯଦି ହେବ ଇନଷ୍ଟାକୁ, ଫେସବୁକ୍ ଆସିବା ପାଇଁ, କନେକ୍ଟ ହେବା ପାଇଁ। ମୁଁ ବର୍ତ୍ତମାନ ଖୋଲୁଛି ଯେଉଁ MKS career academy ମୋ ନାଁରେ ଯେଉଁଟା ଅଛି, +2 ପିଲାଙ୍କୁ ନେଇକି, 10th ପିଲାଙ୍କୁ ନେଇକି ବେଶୀ ମୋର ଫୋକସ୍ ରହିବ। ଅଗ୍ନିବୀର, SSC GD, district constable, at least ପିଲା ତାର +2 କ୍ୟାରିୟରରୁ ସିଏ ତାର ସବୁକିଛି ଜାଣିଦେଉ କି ମୁଁ କେଉଁ ରାସ୍ତାରେ ଗଲେ ମୁଁ ଗୋଟେ ଡିଫେନ୍ସ ଆସ୍ପିରାଣ୍ଟ ଅଛି, ମୁଁ ଲେଫ୍ଟନାଣ୍ଟ ଅଛି, ହେବାର ଅଛି ଲେଫ୍ଟନାଣ୍ଟ, ମୋତେ ଅଫିସର ହେବାର ଅଛି, ମୋତେ କନଷ୍ଟେବଲ ହେବାର ଅଛି। ତାକୁ ଆଟଲିଷ୍ଟ ଗୋଟେ ପାଥ୍ ଫାଇଣ୍ଡିଙ୍ଗ ପାଇଁ ଇଜି ହେଇଯାଉ, ମୁଁ ଏଇଟା ଚାହୁଁଛି। ତ ସେଇଟା ବହୁତ ଜଲ୍ଦି ଏଇ ଚ୍ୟାନେଲରେ ହିଁ ଗାଇଡ଼ ହେବ, ଓନ୍ଲି ଗାଇଡ଼, ଆଉ କିଛି ନାହିଁ। ତ ବହୁତ ଜଲ୍ଦି ଆସିବ। ଆଉ ଯାହାର କିଛି ଡାଉଟ୍ସ ଅଛି, ଏଗେନ୍ ଏବେ କମେଣ୍ଟ ବକ୍ସରେ ପକାନ୍ତୁ, ମୁଁ କମେଣ୍ଟ ଲେଖିଦେବି, ନହେଲେ ଭିଡ଼ିଓ ଆଣିକି ତାକୁ ବୁଝେଇଦେବି। ବୁଝିପାରିଲେ? ଆଉ ଚେଷ୍ଟା କରିବି ବୁଝିବା ପାଇଁ। ଓକେ, ଆଜି ପାଇଁ ଏତିକି, ଆଉ ଲମ୍ବା ଭିଡ଼ିଓ କରୁନି। ଯେଉଁମାନେ ଆସ୍ପିରାଣ୍ଟ ଅଛ, ପେସେନ୍ସ ରଖ। ପେସେନ୍ସ ରଖିବା କଥା ତୁମକୁ ମୁଁ ଯଦି କହୁଛି ପେସେନ୍ସ ରଖିବାକୁ, ମୋ ହାତରେ କିଛି ଅଛି କି? କି ମନୋଜ ଭାଇ ତମ ହାତରେ ଅଛି, ତୁମେ ଏକ୍ଜାମ୍ କରିଦେବ? କିଛି ନାହିଁ। ମୁଁ ଖାଲି ତୁମକୁ ଗୋଟେ ମାଧ୍ୟମ, ଯାହାକୁ ତୁମେ ମାନୁଛ। ମୋ ପାଖରେ କିଛି ଅଥେଣ୍ଟିକେଟ୍ ଜିନିଷ ଆସିଲେ ମୁଁ ତୁମକୁ କହେ। OUSSSC chairman ଯେଉଁ ପିଲା ଯାଇଥିଲେ, କଥାବାର୍ତ୍ତା ହେଲା ପରେ ତାଙ୍କ କଥାକୁ ମୁଁ ତୁମ ଆଗରେ ରଖୁଛି, କିମ୍ବା କୌଣସି ସେକ୍ସନ୍ ଅଫିସର ହଉ, AS ହଉ, ତାଙ୍କ କିଛି କଥା ରହିଲେ ମୋ କଥା ରଖୁଛୁ। ମନ ଇଚ୍ଛା ତ କେବେ ରଖୁନା। ହଁ, ଗୋଟେ କୋର୍ଟ କେସ୍ ଚାଲିଛି ଯେଉଁ ଓଭରେଜ୍ ପିଲାଙ୍କୁ ନେଇକି, ସେଟା ଗୋଟେ ଚାଲିଛି। SI aspirant ଅଛ ତାଙ୍କର। ଆଉ ବହୁତ ପିଲା ଯେଉଁ CGL ଦେଖିଛ, CGL cut off ଦେଖ, CGL cut off 156 UR 200ରୁ ଏତେ କଟ୍ ଅଫ୍ ଯାଏନି। ତମେ ଲାଷ୍ଟ ଇୟର୍ ଦେଖ କେତେ ଯାଇଥିଲା, ବୁଝିପାରିଲେ? I think 129 something ଥିଲା, 156 ଯାଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 132, SC 138, ମାନେ ST ବି ଆପଣ ଦେଖିଥିବେ ST ପିଲାଙ୍କର କେତେ କଟ୍ ଅଫ୍ ଯାଉଛି। ତେଣୁକରି କମ୍ପିଟିସନ୍ ବଢ଼ୁଛି, ଏଭ୍ରି ଇୟର୍ ପିଲା ଆଡ଼୍ ହେଉଛନ୍ତି, ଏଭ୍ରି ଇୟର୍ ସେତିକି ଜବ୍ ଭ୍ୟାକେନ୍ସି ବାହାରୁନି। ସମୟ, ଏଇ ଯେଉଁ ସମୟ ଏବେ ମିଳିଛି, ସବୁଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି କି ମୋତେ SI ହେବାର ଅଛି, ତ 1.5 ଲକ୍ଷ ପିଲାରୁ ମୋତେ ଗୋଟେ ପୋଷ୍ଟ ନେବାର ଅଛି, ସେଇ ଅନୁସାରେ ପଢ଼। ଆଜି ପାଇଁ ଏତିକି ରହିଲି, ପୁଣି ଭେଟ ହେବା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।